କେତେ ମାରାତ୍ମକ ଡିପ୍ଥେରିଆ? ବାୟୁରୁ ବ୍ୟାପୁଛି ସଂକ୍ରମଣ। ଡିପ୍ଥେରିଆକୁ ରୋକିବା ପାଇଁ ଟିକା ଉପରେ ଗୁରୁତ୍ୱ। 3 ଜିଲ୍ଲାରେ 21 ଜଣ ରୋଗୀ ଚିହ୍ନଟ। ଆଜିଠୁ ରାୟଗଡ଼ାରେ ଦିଆଯିବ ବୁଷ୍ଟର ଡୋଜ୍। ରାଜଧାନୀରେ ଡ୍ରେନ୍ରେ ଭାସିଯାଇ ନାବାଳକର ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ। ବାରଙ୍ଗ କୁଆଖାଇ ବ୍ରିଜ୍ରେ ଦୁର୍ଘଟଣା। କାର୍ ସହ ଧକ୍କା ପରେ ନଦୀକୁ ଖସି ପଡ଼ିଲା ଟ୍ରକ୍। ଦୁର୍ଘଟଣାରେ ଟେଲି ଅଭିନେତ୍ରୀଙ୍କ ମୃତ୍ୟୁ, 3 ଗୁରୁତର ଆହତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଆଜି ଶପଥ ଗ୍ରହଣ କରିବେ ଅବଶିଷ୍ଟ ବିଧାୟକ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରାଉଛନ୍ତି ଶପଥ ପାଠ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଶାସକ ଦଳରୁ ସୁରମା ପାଢ଼ୀ ହୋଇପାରନ୍ତି ପ୍ରାର୍ଥୀ। ଅପରାହ୍ନରେ ବସିବ ବିଜେଡି ବିଧାୟକ ଦଳର ବୈଠକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। କିଏ ହେବେ ବିରୋଧୀ ଦଳ ନେତା ହୋଇପାରେ ନିଷ୍ପତ୍ତି। ଉତ୍ତର ସିକିମ୍ରୁ ଉଦ୍ଧାର ହେଲେ 1200ରୁ ଅଧିକ ପର୍ଯ୍ୟଟକ। ଫସି ରହିଥିବା ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। 12 ତାରିଖରେ ଭୂସ୍ଖଳନ ପରେ ଫସି ରହିଥିଲେ ପର୍ଯ୍ୟଟକ। ଏବଂ ସ୍ନାନ ପୂର୍ଣ୍ଣିମା ଓ ହାତୀବେଶ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଗୋପାଳ ତୀର୍ଥ ଓ ରାଘବ ଦାସ ମଠ ପକ୍ଷରୁ ଯୋଗାଯାଉଛି ସେବା। ସେପଟେ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ଶ୍ରୀମନ୍ଦିରରେ ନୀତି ବିଳମ୍ବ, ଡେରିରେ ହେଲା ମଙ୍ଗଳ ଆଳତୀ।